ଆଜି ଆମେ ବନେଇବା ଗୋଟେ ସନ୍ତୁଳା। ସେଥିପାଇଁ ମୁଁ ଏଇଠି ସବୁ ପ୍ରକାର ପରିବା ନେଇଛି, ଯେମିତିକି ବାଇଗଣ, ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ, କଦଳୀ, କଖାରୁ, ଅମୃତଭଣ୍ଡା, ଆଳୁ। ଏଇସବୁ ପରିବାକୁ ନେଇ ଆମେ ଆଜି ଗୋଟେ ସନ୍ତୁଳା ବନେଇବା। ତା ସହିତ ଏଇଠି ନେଇଛି ଗୋଟେ ବଡ଼ ଟମାଟୋ ଆଉ ଗୋଟେ ବଡ଼ ପିଆଜ। ଏବେ ଗ୍ୟାସରେ ଗୋଟେ କଡ଼େଇ ଗରମ କରିବା, କିଛି ତେଲ ଦେଇଦେବା। ଦୁଇଟା ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେବା। ଏବେ କିଛି ପଞ୍ଚୁ ଫୁଟଣ ଦେଇଦେବା। ଏବେ ଆମେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ କିଛି ସମୟ ଆମେ ଭାଜି ନେବା। ଖରାଦିନେ ମସଲା ଜିନିଷ ତ ଖାଇବାକୁ ଭଲ ଲାଗିନଥାଏ, ସେଥିପାଇଁ ଏମିତି ସନ୍ତୁଳା ବନେଇ ଖାଆନ୍ତୁ, ଯେଉଁଟାକି ଦେହ ପାଇଁ ବି ହେଲ୍ଦି ରହିବ ଆଉ ଖାଇବା ପାଇଁ ବି ଭଲ ଲାଗେ। ଏଇଠି ଆମର ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଆମେ କାଟି ରଖିଥିବା ପରିବା ଦେଇଦେବା। ଏଇ ସନ୍ତୁଳାରେ ଆମେ ବିଲକୁଲ ବି ପାଣି ୟୁଜ୍ କରିବାନି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଇ ପରିବା ସବୁକୁ ଆମେ କଭର୍ କରିନେବା। କଭର୍ କରି କିଛି ସମୟ ଆମେ ଏହାକୁ ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ କଭର୍ କାଢ଼ି ଟିକେ ଗୋଳେଇ ଦେଉଥିବା। ଏଠି ପରିବା ଅଧା ସିଝିଗଲାଣି। ଏବେ ଆମେ ଟମାଟୋ ଦେଇଦେବା, ପୁଣି ଥରେ ଘୋଡ଼େଇ ନେବା। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ଆମର ସନ୍ତୁଳା ହେଇ ଆସିଲାଣି, ଆଉ ଅଳ୍ପ ସିଝିବ, ଆଉ ଟିକେ ଆମେ କଭର୍ କରିନେବା। ଏଇଠି ଦେଖିପାରୁଥିବେ, ଆମ ସନ୍ତୁଳାଟା ହେଇ ଆସିଲାଣି, ପୁରା ସିଝି ବି ଯାଇଛି। ବିଲକୁଲ ବି ଆମେ ଏଥିରେ ପାଣି ୟୁଜ୍ କରିନେ। ଏବେ ଆମେ ଏଥିରେ ଗୋଟେ ଚାମଚ କରି ପାଉଡ଼ର ଦେଇଦେବା। କିଛି ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ଆମର ସନ୍ତୁଳା ହେଇଗଲାଣି। ଏବେ ଆମେ କିଛି ଧନିଆ ପତ୍ର ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇ ସନ୍ତୁଳା ରୁଟି ସହିତ ବେଶୀ ଭଲ ଲାଗିଥାଏ ଖାଇବା ପାଇଁ, ଭାତ ସହିତ ଖାଇଲେ ବି ଭଲ ଲାଗିବ। ଏବେ ଆକୁ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା।
ଗରମ ଗରମ ରୁଟି ସହିତ ଆକୁ ସର୍ଭ କରିବା। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।